ହଁ, ମୋ ନାଁରେ ଯାହା ବିବାଦ ଉଠିଲା ଉଠୁ, ଯେତେ ଲୋକ ଯାହା କହିଲେ କୁହନ୍ତୁ, ହେଲେ ଏଥର ମୁଁ କଂଗ୍ରେସରେ ମିଶିଯିବି, ଗୋଟେ ରାଜନେତା ହେଇଯିବି। ଲୋକେ ମୋତେ ଆହୁରି ଭଲ ପାଇବେ, ଆହୁରି ସମ୍ମାନ ଦେବେ, ଗୁଡ଼ାଏ ପଇସା ମୋର ହେବ, ମୁଁ ଆହୁରି ଉପରକୁ ଉଠିଯିବି। ହଁ, ଏମିତି କିଛି ସ୍ୱପ୍ନ ଦେଖୁଥିଲେ ତୁଳସୀ ଗଣନାଟ୍ୟର ଯାତ୍ରା ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ। ହେଲେ ତାଙ୍କର ସବୁ ସ୍ୱପ୍ନ ଏବେ ଧୂଳିସାତ ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁଙ୍କ ଉପରେ ପଡ଼ିଛି ଶନି ଦଶା। କଂଗ୍ରେସରେ ମିଶିବେ ବୋଲି ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ତାଙ୍କର ସ୍ୱପ୍ନ ପୁରା ଧୂଳିସାତ ହେଇଗଲା। ମହାମିଶ୍ରଣ ପର୍ବ ହେବ, ମୁଣ୍ଡରେ ଟୋପି ପିନ୍ଧିବେ, ବେକରେ ଗାମୁଛା ପକେଇବେ, ହାତରେ ଫୁଲ ତୋଡ଼ା ଧରିବେ, ଏମିତି ଅନେକ କିଛି ସ୍ୱପ୍ନ ଦେଖିଥିଲେ। କେତେ ମିଡ଼ିଆ ତାଙ୍କ ଆଗରେ ଛିଡ଼ା ହେଇଥିବେ, କେତେ ତାଙ୍କୁ ପ୍ରଶ୍ନ ପଚାରିବେ, କେତେ ଫଟୋ ଉଠିବ, ଟିଭିରେ ବାହାରିବ, ପେପରରେ ବାହାରିବ, କେତେ ଲୋକ ତାଙ୍କୁ କେତେ କ'ଣ କହିବେ। ହେଲେ ସବୁ ସ୍ୱପ୍ନ, ସବୁ ଆଶା ତାଙ୍କର ଧୂଳିସାତ ହେଇଗଲା। ନା କଂଗ୍ରେସ ଯାଇପାରିବେ, ନା କଂଗ୍ରେସ ଛିଡ଼ା ହେଇ ଫଟୋ ଉଠାଇ ପାରିବେ, ନା ନେତାଙ୍କ ଭଳିଆ ଆଉ କଥା ହେଇପାରିବେ। ଏବେ ବସି ଆଖିରୁ ଝରାଉଛନ୍ତି ଲୁହ, କାରଣ ତାଙ୍କର ସ୍ୱପ୍ନ ପୁରା ଭାଙ୍ଗିଗଲା। ହାଟ ବାଟ, ଟେଣ୍ଟ ହାଉସ୍ ଆଉ ଚାରିଟି ପିଲାଙ୍କୁ ନେଇ କଂଗ୍ରେସରେ ମିଶିଥାନ୍ତେ, ଆଉ ସେଇଠି ପୁରା ଓଡ଼ିଶାବାସୀ ଜାଣିବେ ମୋର ଦବଦବା, ମୁଁ କ'ଣ, ମୁଁ କେମିତି, ମୁଁ କ'ଣ କରିପାରେ, କେତେ କଥା ଲୋକଙ୍କ ପାଖରେ ପହଞ୍ଚାଇ ପାରେ, କ'ଣ ଲୋକଙ୍କ ପାଇଁ କାମ କରିପାରେ, ଏସବୁ କିଛି ଦେଖିବ ପୁରା ସାରା ଓଡ଼ିଶା। ହଁ, କିନ୍ତୁ କଂଗ୍ରେସ ନାଣ୍ଡୁ ବାବୁଙ୍କର ସ୍ୱପ୍ନକୁ ଭାଙ୍ଗିଦେଲା, ପୁରା ଧୂଳିସାତ କରିଦେଲା କଂଗ୍ରେସ। ଏକଥା ତ ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା ଏବେ ଚର୍ଚ୍ଚା ହେଉଛି। ହଁ, ଆଲୋଚନା ହେଉଥିଲା କି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ କୁଆଡ଼େ କଂଗ୍ରେସରେ ମିଶିବେ, ଏଥିପାଇଁ ସେ ପ୍ରସ୍ତୁତି ଚଲାଇଛନ୍ତି। ହଁ, ଅନେକ ସ୍ୱପ୍ନ ବି ଦେଖୁଥିଲେ, ହେଲେ କଂଗ୍ରେସ ଗୋଟେ ସେକେଣ୍ଡରେ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗିଦେଲା। ବଡ଼ ଆଡ଼ମ୍ବରରେ ସେ କଂଗ୍ରେସରେ ମିଶିଥାନ୍ତେ ଆଉ ବିଧିବଦ୍ଧ ଭାବରେ ନେତା ହୋଇଥାନ୍ତେ। ଲୋକେ ତାଙ୍କୁ ଯାଉଣୁ ଆସୁଣୁ ମୁଣ୍ଡିଆ ମାରିଥାନ୍ତେ, ତାଙ୍କୁ ନମସ୍କାର କରିଥାନ୍ତେ, ଖାତିରି ତାଙ୍କର ବଢ଼ିଥାନ୍ତା, ବଡ଼ ଗାଡ଼ିରେ ଯାଇଥାନ୍ତେ, ଆହୁରି ବଡ଼ ଘର, ବଡ଼ କୋଠା କରିଥାନ୍ତେ। ଅନେକ କିଛି ସ୍ୱପ୍ନ ଦେଖିଦେଇଥିଲେ। ହେଲେ କଂଗ୍ରେସ ମୁଖିଆ କହିଲେ, ମାନେ ଭକ୍ତଚରଣ ଦାସ କହିଲେ ଯେ ଅନନ୍ତ ବାବୁଙ୍କର ସେଇ ପୋଷ୍ଟର ଆମେ ଦେଖିଛୁ, ଅନନ୍ତ ବାବୁ ଯେ ଗୋଟେ ହାତ ଯୋଡ଼ି ଫଟୋ ଉଠାଇଛନ୍ତି, କଂଗ୍ରେସର ଲୋଗୋ ଲଗାଇଛନ୍ତି, କଂଗ୍ରେସରେ ମିଶିବେ ବୋଲି ଆମେ ପୋଷ୍ଟର ଦେଖିଛୁ। ହେଲେ କଂଗ୍ରେସରେ ମିଶିବା କଥା ପୁରା ମିଛ। ତାଙ୍କ ବିଷୟରେ ଆମେ ଅନେକ ତର୍ଜମା କଲୁ, କିଏ ସେ ଅନନ୍ତ ଧଳ, କ'ଣ ପାଇଁ ସେ ରାଜନୀତି କରିବାକୁ ଆସୁଛନ୍ତି। ଆଉ ଯାହା ଜଣାପଡ଼ିଥିଲା ଯେ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ ମାତ୍ର ଗୋଟିଏ ଦୁଇଟା ଯାତ୍ରାର ମାଲିକ ଅଟନ୍ତି, କିନ୍ତୁ ତାଙ୍କ ନାଁରେ ଅନେକ ବିବାଦ ରହିଛି, ଅନେକ କିଛି କଥା ଅଛି। କେତେବେଳେ କାହା ପର ସ୍ତ୍ରୀକୁ ନେଇକି ଥେଥେଇ ହେଲେଣି ତ ତାଙ୍କ ନାଁରେ କେତେବେଳେ ପର ସ୍ତ୍ରୀ ଆସି ଅଭିଯୋଗ ଲଗାଇଲେଣି। ମାମା, ପୂଜା, ସୋନାଲି, ତମସା ଆଉ ଏପଟେ ନରି ପଣ୍ଡା, ସମସ୍ତେ ତାଙ୍କ ନାଁରେ ଅଭିଯୋଗ ଦେଇଛନ୍ତି। ଅନେକ ଗୁଡ଼ିଏ ବିବାଦରେ ସେ ଫସିଛନ୍ତି। ଆଉ ଏସବୁ ଶୁଣିଲା ପରେ କଂଗ୍ରେସରେ ଏଭଳି ଲୋକଙ୍କୁ ଗ୍ରହଣୀୟ ନୁହେଁ ବୋଲି ମୁହେଁ ମୁହେଁ ମନା କରିଦେଇଛନ୍ତି କଂଗ୍ରେସ ସଭାପତି ଭକ୍ତଚରଣ ଦାସ। ଆଉ ଏଇସବୁ କଥା ଶୁଣିଲା ପରେ ଏବେ ଲୁଚି ଲୁଚି କାନ୍ଦୁଛନ୍ତି ନାଣ୍ଡୁ ବାବୁ। Bureau report, Biraja news.